ହ୍ୟାଲୋ ଫ୍ରେଣ୍ଡସ୍, କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ଭଲରେ ଥିବେ। ପରିଣୀତା ଓଡ଼ିଆରେ ବହୁତ ବହୁତ ସ୍ୱାଗତ। ଆଜି ଆପଣମାନଙ୍କ ସହିତ ସେୟାର କରିବି ବହୁତ ସୁନ୍ଦର ଗୋଟେ ଭଲ ମାନେ ଇଫେକ୍ଟିଭ ଫେସିଆଲଟେ, ଯୋଉଟା କି ବନେଇବା ଆଜି ଆମେ ଭାତରେ। ଭିଡ଼ିଓ ଯଦି ଭଲ ଲାଗିବ, ଗୋଟେ ଲାଇକ୍ଟେ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ କରିବେ, ସାଙ୍ଗରେ ବେଲ୍ ଆଇକନକୁ ପ୍ରେସ୍ କରିନେବେ, ଘଣ୍ଟି ଚିହ୍ନକୁ ପ୍ରେସ୍ କରିନେବେ। ଯାହା ବି ମୁଁ ଫ୍ୟୁଚର ଭିଡ଼ିଓ ଅପଲୋଡ କରିବି, ସବୁଠୁ ଫାଷ୍ଟ ଆପଣଙ୍କ ପାଖରେ ପହଞ୍ଚିଯିବ ନୋଟିଫିକେସନ ମାଧ୍ୟମରେ ଆଉ ଆପଣ ଭିଡ଼ିଓକୁ ଏନ୍ଜୟ କରିପାରିବେ। ନିଶ୍ଚିତ ଭାବରେ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ। ଚାଲନ୍ତୁ ଦେଖିବା ଏଇ ଭାତ ଫେସିଆଲକୁ ଆମେ କେମିତି କରିବା। ମୁଠାଏ ଚାଉଳ ଆପଣଙ୍କର ସ୍କିନ୍କୁ ଗ୍ଲାସ୍ ସ୍କିନ୍ରେ ପରିଣତ କରିବାରେ ବହୁତ ବଢ଼ିଆ ସାହାଯ୍ୟ କରିବ। ତ ଏଇ ମୁଠେ ଚାଉଳ ଆପଣଙ୍କର ସ୍କିନ୍କୁ ଚେଞ୍ଜ କରିଦେଇପାରେ, କାରଣ ଭାତରେ ରହିଛି ସେଇ ସବୁ ଜିନିଷ। ଭାତ, ପେଜ, ଚାଉଳ ବା ଚାଉଳର ପାଣି, ଏସବୁରେ ରହିଛି ଆମିନୋ ଏସିଡ୍, ଆଣ୍ଟିଅକ୍ସିଡେଣ୍ଟ, ମିନେରାଲ୍ସ। ଆପଣଙ୍କର ସ୍କିନ୍କୁ ଗ୍ଲୋଇଂ କରିବାରେ, ଫେୟାର କରିବାରେ, ସୁନ୍ଦର ଚିକଣ କରିବାରେ ତ ସାହାଯ୍ୟ କରିବ। ଦାଗ ଚିହ୍ନ ଇତ୍ୟାଦି ହେଇଯାଉଛି, ତାଠୁ ମଧ୍ୟ ରକ୍ଷା କରିବ। ପିଗମେଣ୍ଟେସନ ହେଇଯାଉଛି, ମୁହଁ ଚାରିପଟରେ କଳା ଦାଗ ଚିହ୍ନ ଇତ୍ୟାଦି ହେଉଛି, ମୁହଁ ଯୋଉ ପାଟି ଚାରିପଟରେ କଳା ହେଇଯାଉଛି, ଆଖି ତଳ କଳା ପଡୁଛି, ଏସବୁ ଜିନିଷକୁ ମଧ୍ୟ ବହୁତ ବଢ଼ିଆ ସେ ହେଲ୍ପ କରେ ଯୋଉ ଚାଉଳଟା, ଆମର ଭାତଟା। ଠିକ ଅଛି? ତ ଭାତ ବା ପେଜ ଯୋଉଟା ହେଲେ ବି ଚଳିବ। ଆପଣ ଯୋଉଟା ବି ଚାହିଁବେ ଆପଣ ୟୁଜ୍ କରିପାରିବେ, କିନ୍ତୁ ଏଇଠି ଆମେ କରିଛେ ଭାତର ଆଜି ଫେସିଆଲ। ପେଜକୁ କେମିତି ବ୍ୟବହାର କରିପାରିବେ, ସେଟା ମୁଁ ଆଉ ଗୋଟେ ଭିଡ଼ିଓରେ ନେଇକି ଆସିବି। ତ ଭାତରେ ରହିଛି ଏଇସବୁ ଜିନିଷ, ଆପଣଙ୍କର ସ୍କିନ୍କୁ ଚେଞ୍ଜ କରିବାରେ ପୁରା ଟୋଟାଲି ଚେଞ୍ଜ କରିବ, ଗୋଟେ ଗ୍ଲାସ୍ ସ୍କିନ୍ ପ୍ରୋଭାଇଡ କରିବ। ଆଚ୍ଛା, ଗ୍ଲାସ୍ ସ୍କିନ୍ କ'ଣ? ଯେଉଁମାନଙ୍କର ଗ୍ଲାସ୍ ସ୍କିନ୍ ମାନେ କ'ଣ ସେମାନେ ସମସ୍ତେ ଗୋରା? ସେମିତି ଜମା ବି ନୁହେଁ। ଗ୍ଲାସ୍ ସ୍କିନ୍ ମାନେ ଚେହେରା ପୁରା ସଫା ହେଇଥିବା ଦରକାର, ଦାଗ ଚିହ୍ନ, ବ୍ରଣ ଇତ୍ୟାଦି ନଥିବା ଦରକାର। ସେଇଟା କଳା ସ୍କିନ୍ ହେଇପାରେ ବା ଗୋରା ସ୍କିନ୍ ହେଇପାରେ ବା ଶ୍ୟାମଳ ରଙ୍ଗର ସ୍କିନ୍ ମଧ୍ୟ ହେଇପାରେ। ଖାଲି ଆପଣ ଭାବିବେନି କି ମାନେ ଯେଉଁମାନେ ଗୋରା ସେମାନଙ୍କର ସ୍କିନ୍ ହେଲା ଗ୍ଲାସ୍ ସ୍କିନ୍, ସେମିତି ନୁହେଁ। ଯେଉଁମାନେ କଳା ମାନେ ସାବନ କଲର, ମାନେ ଶ୍ୟାମଳ କଲର, ସେମାନଙ୍କୁ ମଧ୍ୟ ଗ୍ଲାସ୍ ସ୍କିନ୍ କୁହାହେଇପାରିବ। କେମିତି? ଯଦି ତାଙ୍କର ସ୍କିନ୍ ହେଲ୍ଦି ଅଛି, ତାଙ୍କର ସ୍କିନ୍ ୟୁଥଫୁଲ୍ ଲାଗୁଛି, ମାନେ ଆପଣଙ୍କର ପିଗମେଣ୍ଟେସନ ହେଇନି, ଦାଗ ଚିହ୍ନ ହେଇନି, ବ୍ରଣ ହେଇନି, ଆକ୍ନେ କିଛି ସମସ୍ୟା ନାହିଁ, ପୁରା କ୍ଲିନ୍ ଆଣ୍ଡ କ୍ଲିୟର ଯଦି ଅଛି, ତାହେଲେ ତାକୁ ଗ୍ଲାସ୍ ସ୍କିନ୍ ବୋଲି ହିଁ କୁହାଯିବ। କେବଳ ଗୋରା ସ୍କିନ୍କୁ ଗ୍ଲାସ୍ ସ୍କିନ୍ କୁହାଯାଏ ନାହିଁ। ଗ୍ଲାସ୍ ସ୍କିନ୍ ମାନେ କାଚ ଚେହେରା, ମାନେ ଚେହେରା ଆପଣଙ୍କର ପୁରା ପରିଷ୍କାର ଥିବା ଜରୁରୀ। ତ ଏଇ ଫେସ୍ ପ୍ୟାକ୍ ବା ଏଇ ଫେସିଆଲ ଆପଣଙ୍କର ବହୁତ ବଢ଼ିଆ ସେ କାମ କରିବ। ବହୁତ ଲୋକଙ୍କର କ୍ୱେଶ୍ଚନ୍ ଥାଏ କି ଚାରିଟା ପାଞ୍ଚଟା ଷ୍ଟେପ୍ କରିବା କ'ଣ ଜରୁରୀ କି? ହଁ, ଜରୁରୀ, କାରଣ ଫେସିଆଲ ମାନେ ହିଁ ଚାରିଟା ପାଞ୍ଚଟା ଷ୍ଟେପ୍ରେ ହେଇଥାଏ। ଯେତେବେଳେ ଆପଣ ପାର୍ଲର ଯାଇଥିବେ, ଦେଖିଥିବେ ଚାରିଟା ପାଞ୍ଚଟା ଷ୍ଟେପ୍ରେ ଷ୍ଟିମ୍ କରିକି, ଇଏ କରିକି, ବହୁତ ସାରା ଷ୍ଟେପ୍ କରିକି ଫେସିଆଲ କରାଯାଏ। ଫେସିଆଲର କାରଣ ଏଇଟା, ମୁହଁକୁ ଟାଇଟ୍ କରିବ ଆଉ ଆପଣଙ୍କର ପୁରା ମାନେ ଗୋଟେ ଭଲ ଟ୍ରିଟମେଣ୍ଟ, ମସାଜ କରିକି ଗୋଟେ ଭଲ ଟ୍ରିଟମେଣ୍ଟ, ସେଇଟା ହେଉଛି ଫେସିଆଲ। ସେଇଟା ଆପଣ ସପ୍ତାହରେ ଗୋଟେ ଥର କରିପାରିବେ। ଯେକୌଣସି ଫେସିଆଲ କରନ୍ତୁ, ସପ୍ତାହକୁ ଗୋଟେ ଥର ବା ଯୋଉ 15 ଦିନକୁ ଗୋଟେ ଥର କରିପାରିବେ। ଯଦି ଫେସ୍ ପ୍ୟାକ୍ ଲଗାଉଛନ୍ତି, ତାହେଲେ ଆପଣ ଏଇଟା 2ରୁ 3 ଥର ମାପର ଲଗେଇ ପାରିବେ। ଠିକ୍ ଅଛି? ପୁରା ଡାଉଟ୍ ଆପଣଙ୍କର କ୍ଲିୟର ହେଇଗଲା। ଯଦି ଆକୁ ଫେସ୍ ପ୍ୟାକ୍ ହିସାବରେ ଲଗେଇବା ପାଇଁ ଚାହୁଁଛନ୍ତି, ପ୍ୟାକ୍ ହିସାବରେ ଆପଣ ଖାଲି ଗୋଟେ ଜିନିଷକୁ ଗୋଳେଇ ଗାଳେଇକି ଲଗେଇବେ, ତାହେଲେ ମୁଁ କହିବି, ଆକୁ ଭିଡ଼ିଓରେ କହିଲା ବେଳେ ମୁଁ ଦେଖେଇବି ଆପଣ କୋଉ କୋଉ ଜିନିଷକୁ ନେଇକି ଫେସ୍ ପ୍ୟାକ୍ଟା କରିକି ବନେଇକି ଲଗେଇ ପାରିବେ। ଯଦି ଖାଲି ଗୋଟେ କରି, ମାନେ ଗୋଟେ ମିକ୍ସଚର କରିକି ଆପଣ ମୁହଁରେ ଗୋଟେ ପେଷ୍ଟ ବନେଇକି ଲଗେଇବା ପାଇଁ ଚାହୁଁଛନ୍ତି। ଆଉ ଯଦି ଫେସିଆଲ କରିବା ପାଇଁ ଚାହୁଁଛନ୍ତି, ବାହାଘର ଅଛି ଆଗକୁ, ଫଙ୍କସନ୍ ଅଛି, ପାର୍ଟି ଅଛି, କିଛି ଆପଣଙ୍କର ଅଛି, ଆପଣ ଏମିତି ଯିବା ପାଇଁ ଚାହୁଁଛନ୍ତି ବା ଆପଣଙ୍କ ଘରେ କିଛି ପାର୍ଟି ଫଙ୍କସନ୍ ଇତ୍ୟାଦି ଅଛି, ତାହେଲେ ଆପଣ ନିଶ୍ଚିତ ଭାବରେ ଏ ଚାରିଟା ଷ୍ଟେପକୁ ଆପଣ ଫଲୋ କରିବେ। ତାପରେ ଦେଖିବେ ଆପଣଙ୍କର ସ୍କିନ୍ କେମିତି ଚମକୁଛି। ନିଶ୍ଚିତ ଭାବରେ ଏ ମେଥଡକୁ ଟ୍ରାଏ କରନ୍ତୁ ଆଉ କମେଣ୍ଟ ଆସିକି ମୋତେ କହିବେ କେମିତି ଲାଗିଲା। ଭାତ ସମସ୍ତଙ୍କ ଘରେ ଅଛି, ତ ଆପଣ ଯଦି କହିବେ ଏଇଟା ନାହିଁ, ସେଇଟା ନାହିଁ, ତାହେଲେ ଚଳିବନି। ନିଶ୍ଚିତ ଭାବରେ ଆଜି କରନ୍ତୁ ଆଉ ମୋ ସହିତ ସେୟାର କରନ୍ତୁ ଆପଣଙ୍କର ସୁନ୍ଦର ସୁନ୍ଦର କମେଣ୍ଟ। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓ। ଏହି ଫେସିଆଲକୁ କରିବା ପାଇଁ ଆମକୁ ଦରକାର ପଡ଼ିବ ଏଇଠି ଭାତ। ଭାତ ମୁଁ ଏଇଠି ଦେଖନ୍ତୁ ନେଇଛି ଉଷୁନା ଭାତ। ଆପଣ ଚାହିଁଲେ ଅରୁଆ ଭାତ ନେଇପାରିବେ, ଉଷୁନା ଭାତ ନେଇପାରିବେ, ଯେକୌଣସି ଚାଉଳର ଭାତ ବନେଇକି ଆପଣ ନେଇପାରିବେ। ତ ଏଇଠି ଦେଖନ୍ତୁ ମୁଁ ନେଇଛି କ୍ଷୀର କିଛି, ଅଳ୍ପ ଟିକେ କ୍ଷୀରକୁ ନେଇକି ତାକୁ ଭଲ ଭାବରେ ମିକ୍ସ କରିକି ଯେମିତି ଗୋଟେ ପେଷ୍ଟରେ ରେଡ଼ି ହେଇପାରିବ, ଭଲ ଭାବରେ ଆକୁ ଗ୍ରାଇଣ୍ଡିଙ୍ଗ କରିନେବା, ଗୋଟେ ଭଲ ପେଷ୍ଟ ରେଡ଼ି କରିନେବା। ତ ଏଇ ପେଷ୍ଟକୁ ଆମେ ପୁରା ଫେସିଆଲ ସାରା ବ୍ୟବହାର କରିବା। ଦେଖନ୍ତୁ, ଫାର୍ଷ୍ଟ ଷ୍ଟେପ୍ରେ ମୁଁ ଏଇଠି କରୁଛି କ୍ଲିନଜିଂ। କ୍ଲିନଜିଂ କରିବା ପାଇଁ ଖାଲି ସେଇ ପେଷ୍ଟକୁ ଅଳ୍ପ ଟିକେ ନେଇକି ହାଲକା ଭାବରେ ଆପଣ ମୁହଁ ସାରା ତାକୁ ମସାଜ କଲା ଭଳିଆ କରିକି ତାକୁ ନର୍ମାଲ ପାଣିରେ ଧୋଇପାରିବେ ବା ଆପଣ ପୋଛି ନେଇପାରିବେ। ଠିକ୍ ଅଛି? ତାପରେ ଚାଲନ୍ତୁ ଦେଖିବା, ମୁଁ ଏଇଠି ଧୋଇ ନେଲି, ପୋଛି ନେଲି। ସେକେଣ୍ଡ ଷ୍ଟେପ୍ ବନେଇବା ସ୍କ୍ରବିଂ। ସ୍କ୍ରବ୍ ବନେଇବା। ସ୍କ୍ରବିଂ କରିବା ପାଇଁ ତ ସ୍କ୍ରବ୍ ବନେଇବା ଆମେ ଏଠି ନେବା କଫି। କଫି ଆପଣଙ୍କର ଡେଡ୍ ସେଲ୍କୁ ହଟେଇବ, ଆପଣଙ୍କର ଚେହେରାକୁ ଗୋରା କରିବାରେ ହେଲ୍ପ କରିବ। କଫି ନେଇଛି ଗୋଟେ ଦେଢ଼ ଚାମଚ ମାପର ଏଇଠି। ତାପରେ ମୁଁ ନେଇଛି ଏଇଠି ଯେଉଁ ସେଇ ପେଷ୍ଟ ଆମେ ବନେଇକି ରଖିଥିଲେ, ଭାତର ପେଷ୍ଟ, ସେଟାରୁ ଗୋଟେ ଚାମଚ, ମସୁର ଡାଲି ନେଇଛି ଗୋଟେ ଚାମଚ, ଆଉ ଆମର ଯେଉଁ ଲେମ୍ବୁ ନେଇଛି 4-5 ବୁନ୍ଦା, ଅଧା ଛୋଟ ଚାମଚ ମାପର। ମସୁର ଡାଲିକୁ ପାଉଡ଼ର କରିକି ମୁଁ ଏଠି ଏଥିପାଇଁ ନେଇଛି, ଟିକେ ସ୍କ୍ରବିଂ କଲାବେଳେ ଟିକେ ରଗଡ଼ା ରଗଡ଼ା ଟାଇପ୍ର ହେଲେ ଆପଣଙ୍କର ସ୍କ୍ରବ୍ଟା ବହୁତ ବଢ଼ିଆ ସେ କାମ କରିବ। ମାନେ ଆପଣଙ୍କର ଯେତେ ଡେଡ୍ ସେଲ୍ ରହିଛି, କଳା ଦାଗ ଚିହ୍ନ ଇତ୍ୟାଦିକୁ ହଟେଇବାରେ ମସୁର ଡାଲି ବହୁତ ବଢ଼ିଆ ସେ କାମ କରିବ। ଯଦି ମସୁର ଡାଲି ଆପଣଙ୍କ ପାଖରେ ନଥିବ, ଆପଣ ଧଳା ଚିନି ଯେଉଁ ରହିଛି ତାକୁ ଟିକେ ହାଲକା ପାଉଡ଼ର କରିକି ମଧ୍ୟ ଆପଣ ନେଇଯାଇପାରିବେ ଯେଉଁ ଧଳା ଚିନିକୁ। ଯଦି ନାହିଁ ତ ଆପଣ ମସୁର ଡାଲି ଟିକେ ନେବେ, ବହୁତ ବଢ଼ିଆ ସେ କାମ କରିବ। ଚିନିଟା କାମ କରେ, କିନ୍ତୁ ସ୍କ୍ରବିଂ କରିବା ପାଇଁ ଯେତେବେଳେ ଆମେ ସ୍କ୍ରବ୍ କରୁଛେ ନା, ଟିକେ ରଗଡ଼ା ଟାଇପ୍ର ହେଲେ ବହୁତ ଭଲ। ସୁଜି ଚାହିଁଲେ ଆପଣ ସୁଜି ମଧ୍ୟ ଗୋଟେ ଚାମଚ ଏଠି ମଧ୍ୟ ନେଇଯାଇପାରିବେ। ତ ଠିକ୍ ଅଛି, ମସୁର ଡାଲିର ପାଉଡ଼ର ଆପଣ ଏଠି ନେବେ ଯଦି, ବହୁତ ଭଲସେ କାମ କରିବ। ଭଲସେ ଆକୁ ଏମିତି କରିକି ଭଲ ଭାବରେ ସ୍କ୍ରବ୍ କରିବେ। ସ୍କ୍ରବ୍ କରିବାର ଟାଇମ୍ ହେଲା 2 ମିନିଟ୍। 2 ମିନିଟ୍ରୁ ଅଧିକା ସ୍କ୍ରବ୍ କରିବେନି। ଆକୁ ଭଲ ଭାବରେ ନର୍ମାଲ୍ ପାଣିରେ 2 ମିନିଟ୍ ପରେ ଧୋଇ ନେବେ। ତାପରେ ଆମେ ଏଠି ବନେଇବା ମସାଜ କ୍ରିମ୍। ମସାଜ କ୍ରିମ୍ ବନେଇବା ପାଇଁ ସେଇ ଭାତର ପେଷ୍ଟକୁ ମୁଁ ଏଠି ନେଇଛି ଗୋଟେ ଚାମଚ ମାପର, ଆଲୋଭେରା ଜେଲ୍ ଅଳ୍ପ ଟିକେ, ମାନେ ଅଧା ଛୋଟ ଚାମଚ ମାପର। ତାପରେ ଆମେ ଏଠି ନେଇଯିବା ମହୁ। ମହୁ ଆପଣଙ୍କର ସ୍କିନ୍କୁ ମଶ୍ଚରାଇଜ୍ କରିବ ଆଉ ଆପଣଙ୍କର ସ୍କିନ୍କୁ ଟାଇଟ୍ କରିବାରେ ହେଲ୍ପ କରେ, ଆଉ ସ୍କିନ୍ରେ ଯାହା କଳା ଦାଗ ଚିହ୍ନ ଥିବ ତାକୁ ଦୂର କରିବାରେ ହେଲ୍ପ କରିବ। ପୁରା ଆମର ଯେଉଁ ମସାଜ କରିବା ପାଇଁ ଏଇ କ୍ରିମ୍ ରେଡ଼ି। ତ ଆମେ କ'ଣ କରିବା? ଆପରେ ମୁହଁକୁ ଭଲ ଭାବରେ ଧୋଇ ସାରିଲା ପରେ ମୁହଁକୁ ଟିକେ ପୋଛି ନେବେ। ତାପରେ ଆମେ ମସାଜ କରିବା। ଦେଖନ୍ତୁ, ଭଲ ଭାବରେ ଲଗେଇକି 10-15 ମିନିଟ୍ ଭଲସେ ଗୋଟେ ମସାଜ ଦେବେ। ଏଇ ମସାଜ କ'ଣ କରିବ? ଆପଣଙ୍କର ବ୍ଲଡ଼ ସାର୍କୁଲେସନକୁ ଠିକ୍ କରିବ ଆଉ ଆପଣଙ୍କର ସ୍କିନ୍ରେ ଯେଉଁ ଦାଗ ଚିହ୍ନ ଇତ୍ୟାଦି ରହିଛି ତା ଉପରେ ମଧ୍ୟ କାମ କରିବ ଭଲସେ। ତ ସ୍କିନ୍ ଭିତରେ ପିଇଲା ଭଳିଆ ପୁରା ଏଇ ଯେଉଁ ରହିଛି ଆମର ଯେଉଁ ପେଷ୍ଟଟା ଆମେ ବନେଇଲୁ, ମସାଜ କ୍ରିମ୍ଟା, ତାକୁ ଭଲ ଭାବରେ ମସାଜ କରିବେ। ଏମିତି ଏମିତି କରିକି ଭଲ ଭାବରେ ମସାଜ କରିବେ, ଯେମିତିକି ଆପଣଙ୍କ ସ୍କିନ୍ରେ ପୁରା ଏଟା ପିଇଗଲା ଭଳିଆ ହେବ ଆଉ ସ୍କିନ୍ ଭିତରେ ପଶିଯିବ। ଲୋମ ଛିଦ୍ର ଯଦି ଆପଣଙ୍କର ଓପନ୍ ପୋର୍ ଅଛି, ଲୋମ ଛିଦ୍ର ମଧ୍ୟରେ ଏଇଟା ପଶିକି ବହୁତ ବଢ଼ିଆ ସେ କାମ କରିବ ଆପଣଙ୍କୁ। ତ ମସାଜ କରିବେ, ପୁରା 10ରୁ 15 ମିନିଟ୍ ଭଲ ଭାବରେ ମସାଜ କରିନେବେ। ଯେଉଁମାନଙ୍କୁ ପ୍ୟାକ୍ କରିକି ଲଗେଇବା ପାଇଁ ଇଚ୍ଛା, ସେମାନେ କ'ଣ କରିବେ? କେବଳ କଫି ଆଉ ଆପଣଙ୍କୁ ଯେଉଁ ପ୍ୟାକ୍ଟା ମୁଁ ଦେଖେଇବି ସେଇଥିରେ କଫି ଆଡ଼୍ କରିନେବେ, ବାସ୍ ହେଇଯିବ। ଯଦି ଗୋଟେ ପେଷ୍ଟ କରିକି ଆପଣ ବନେଇକି ଲଗାଇବା ପାଇଁ ଚାହୁଁଛନ୍ତି, ଭଲ ଭାବରେ ଏମିତି ମସାଜ କରନ୍ତୁ। ମସାଜ କରିବା ଦ୍ୱାରା ବ୍ଲଡ଼ ସାର୍କୁଲେସନ୍ ଠିକ୍ ହେବ, ଆପଣଙ୍କ ମୁହଁରେ ବ୍ଲଡ଼ ସାର୍କୁଲେସନ୍ ଠିକ୍ ହେବା ଦ୍ୱାରା ମୁହଁରେ ଗ୍ଲୋ ବଢ଼ିବ। ଠିକ୍ ଅଛି, ତାପରେ ଚାଲନ୍ତୁ ବନେଇବା ପ୍ୟାକ୍। ପ୍ୟାକ୍ ବନେଇବା ପାଇଁ ମୁଁ ଏଠି ନେଇଛି ଚାଉଳର ପେଷ୍ଟ, ଯେଉଁ ଭାତର ପେଷ୍ଟ, ସରି, ଭାତର ପେଷ୍ଟ ଯେଉଁ ରହିଛି, 2 ଚାମଚ ମାପର ଭାତର ପେଷ୍ଟଟା ନେଇଛି। ତାପରେ ଚନ୍ଦନ ପାଉଡ଼ର ନେଇଛି ଗୋଟେ ବଡ଼ ଚାମଚ ମାପର। କସ୍ତୁରୀ ହଳଦୀ ଏଠି ନେଇଛି ମୁଁ ଅଳ୍ପ କିଛି। ଯଦି କସ୍ତୁରୀ ହଳଦୀ ନଥିବ, ଘରବାଲା ହଳଦୀ ମଧ୍ୟ ଆପଣ ବ୍ୟବହାର କରିପାରିବେ। ଦହି ନେଇଛି ଗୋଟେ ଚାମଚ ମାପର। ଭଲ ଭାବରେ ଆକୁ ଗୋଳେଇ ନେବା। ଯେଉଁମାନଙ୍କ ପାଖରେ ଚନ୍ଦନ ପାଉଡ଼ର ନଥିବ, ସେମାନେ ବେସନ ମଧ୍ୟ ଏଠି ବ୍ୟବହାର କରିପାରିବେ ବା ଆପଣ ଚାହିଁଲେ ଏଠି ଆପଣ ମୁଲତାନୀ ମାଟି ବି ବ୍ୟବହାର କରିପାରିବେ। କିନ୍ତୁ ଏଇଟା ଯେହେତୁ ଶୀତ ଦିନ ଅଛି, ମୁଲତାନୀ ମାଟି ମୁଁ ଏଥିରେ ନେଇନି। ଏଥିରେ ବେସନ ଚାହିଁଲେ ଆପଣ ନେଇପାରିବେ ବା ଚନ୍ଦନ ପାଉଡ଼ର। ମୁଁ ଚନ୍ଦନ ପାଉଡ଼ର ଏଥିପାଇଁ ନେଇଛି, ଚନ୍ଦନ ପାଉଡ଼ର ଟିକେ ଅଧିକା ଗୋରା କରିବ ଆଉ ଆପଣଙ୍କର ସ୍କିନ୍ରେ ଗୋଟେ ଅଲଗା ପ୍ରକାର ଚମକ ନେଇକି ଆସିବ। ସେଥିପାଇଁ ମୁଁ ଗୋଟେ କ'ଣ କରିଛି କି ଚନ୍ଦନ ପାଉଡ଼ର ଏଠି ମୁଁ ନେଇ ନେଇଛି। ଭଲ ଭାବରେ ଆକୁ ମିକ୍ସ କରିନେବେ। ଯେଉଁମାନେ ଖାଲି ପ୍ୟାକ୍ ବନେଇକି ଲଗାଇବା ପାଇଁ ଇଚ୍ଛା କରୁଛନ୍ତି, ଏଇ ଯେଉଁ ଚନ୍ଦନ ପାଉଡ଼ର, ଏଇ ଯେଉଁ ଦହି ଆଉ ଆପଣ ଯେଉଁ ମିକ୍ସ କରିଛନ୍ତି ଏଠି ଯେଉଁ ଭାତର ପେଷ୍ଟ, ସେଥିରେ ଖାଲି କଫି ଟିକେ ଆଡ଼୍ କରିବେ। କଫି ଆଉ ଆମର ମହୁ ଏତିକିକୁ ଆଡ଼୍ କରିନେବେ, ଆପଣଙ୍କର ପ୍ୟାକ୍ ବନିକି ରେଡ଼ି ହେଇଯିବ। ଯେଉଁମାନେ ଗୋଟେ ପ୍ୟାକ୍ ଖାଲି ଲଗାଇବା ପାଇଁ ଚାହୁଁଛନ୍ତି, ଫେସିଆଲ୍ କରିବା ପାଇଁ ଚାହୁଁନାହାନ୍ତି, ସେମାନେ, ଆଉ ଥରେ ମୁଁ ରିପିଟ୍ କରିଦେଉଛି, ଭଲ ଭାବରେ ଆପଣ ଶୁଣି ନିଅନ୍ତୁ। ତ ଏଇ ଯେଉଁ ଭାତର ପେଷ୍ଟ ରହିଲା, ସେଥିରେ ଚନ୍ଦନ ପାଉଡ଼ର ବା ବେସନ, ଆପଣଙ୍କର ମହୁ, ଦହି, ଏତିକି ଜିନିଷ ଆଉ କଫି, ହଁ, ବାସ୍ ଏତିକି ଜିନିଷ ଆପଣ ବ୍ୟବହାର କରିବେ। ଆକୁ ଭଲ ଭାବରେ ଏମିତି ଲଗେଇବେ। ତ ଦେଖନ୍ତୁ, ଆକୁ ଆପଣ ରଖିବେ କେତେ ସମୟ? ଏମିତି ପ୍ୟାକ୍ଟାକୁ ଲଗେଇକି 10 ମିନିଟ୍ 15 ମିନିଟ୍ ରଖିବେ, ଟିକେ ଶୁଖି ଆସିବ। ଶୁଖି ଆସିଲା ପରେ ନର୍ମାଲ୍ ପାଣିରେ ଧୋଇ ନେବେ ଆଉ ତାକୁ ବେଶୀ ରଗଡ଼ା ରଗଡ଼ି କରିବେନି। ଆପରେ ଗୋଟେ ଇମ୍ପୋର୍ଟାଣ୍ଟ ଷ୍ଟେପ୍ ମୁଁ ଆପଣଙ୍କୁ କହୁଛି। ଦେଖନ୍ତୁ, ଯେତେବେଳେ ବି ଫେସିଆଲ୍ କରିବେ, ଆପଣଙ୍କ ସ୍କିନ୍ ଟିକେ ଡ୍ରାଏ ହେଇଯାଇଥିବ। ଯଦି ଡ୍ରାଏ ନ ହେଇଛି ତ ନ ହେଇଛି, ଯଦି ହେଇଯାଇଥିବ ଆପଣ ଅଳ୍ପ ଟିକେ ହାଲକା ତେଲ ନେବେ, ଯେକୌଣସି ଫେସିଆଲ୍ ଅଏଲ୍। ମୁଁ ଏଠି ନେଇଛି ଅଲିଭ ଅଏଲ୍। ଆପଣ ଚାହିଁଲେ ବାଦାମ ଅଏଲ୍ ମଧ୍ୟ ଟିକେ ନେଇପାରିବେ, ଅଲିଭ ଅଏଲ୍ ନେଇପାରିବେ। ଯେହେତୁ ଡ୍ରାଏ ସ୍କିନ୍, ସେଥିପାଇଁ ମୁଁ ନେଇଛି ଅଳ୍ପ ଅଲିଭ ଅଏଲ୍। ଯଦି ଆପଣଙ୍କର ଅଏଲି ସ୍କିନ୍ ହେଇଥିବ, ତାହେଲେ ଆପଣ ଆଲୋଭେରା ଜେଲ୍ ମଧ୍ୟ ଏଠି ନେଇପାରିବେ। ଯେଉଁମାନଙ୍କୁ ଆଲୋଭେରା ଜେଲ୍ ସୁଟ୍ କରୁନି, ସେମାନେ କୁକୁମ୍ବର ଜେଲ୍ ମଧ୍ୟ ନେଇପାରିବେ। ଯେକୌଣସି ଆପଣଙ୍କର ନାଇଟ୍ କ୍ରିମ୍ ହେଉ ବା ଯାହା ହେଉ, ଅଳ୍ପ ଟିକେ ଲଗେଇକି ଏମିତି ମସାଜ କରିନେବେ। ତା ଦ୍ୱାରା ଆପଣଙ୍କର ସ୍କିନ୍ଟା ଟିକେ ରିଲାକ୍ସ ହେଇଯିବ, ଭଲ ଲାଗିବ। ଯେଉଁଦିନ ଫେସିଆଲ୍ କରିବେ, ନେକ୍ସଟ ଦିନ ଆର ବହୁତ ଭଲ ଇଫେକ୍ଟ ଆସିଥାଏ।
ଆପଣ ଦେଖିଲେ ଏଇ ଫେସିଆଲକୁ ଆପଣ କେମିତି କରିପାରିବେ। ଯେଉଁମାନେ ଫେସ୍ ପ୍ୟାକ୍ କରିବେ, ସେମାନେ ପ୍ୟାକ୍ ହିସାବରେ ମଧ୍ୟ ଆକୁ ଚାହିଁଲେ ଲଗେଇ ପାରିବେ। ତ ଇଏ ଥିଲା ଆଜିକାର ଭିଡ଼ିଓ। କେମିତି ଲାଗିଲା ନିଶ୍ଚିତ ଭାବରେ ଜଣାଇବେ। ସପ୍ତାହରେ ଆପଣ ଆକୁ ଗୋଟେ ଥର କରିନିଅନ୍ତୁ, ବହୁତ ବଢ଼ିଆ ସେ କାମ କରିବ ଆପଣଙ୍କ ସ୍କିନ୍ରେ। ସ୍କିନ୍କୁ ଏକଦମ ସେ ଟାଇଟ୍ କରିବ, ସ୍କିନ୍କୁ ଗ୍ଲୋଇଂ କରିବ, ଫେୟାର କରିବ, ସ୍କିନ୍ର ଗୋଟେ ଅଲଗା ପ୍ରକାର ଚମକ ନେଇକି ଆସିବ। ସେଇଟା ନୁହେଁ କି ଆପଣ ମାନେ ଯଦି ଆମେ ଶ୍ୟାମଳ ଅଛି, ଆମେ ପୁରା ଗୋରା ହେଇଯିବା, ସେଇଟା ନୁହେଁ। ସ୍କିନ୍କୁ ଗ୍ଲାସ୍ ସ୍କିନ୍ କରିବ। ଗ୍ଲାସ୍ ସ୍କିନ୍ ତ ଆପଣଙ୍କୁ ଷ୍ଟାର୍ଟିଂରୁ କହିଦେଇଛି କୋଉଟାକୁ ଗ୍ଲାସ୍ ସ୍କିନ୍ କୁହାଯାଏ। ତ ଆପଣଙ୍କ ଚେହେରା କ୍ଲିନ୍ ଆଣ୍ଡ କ୍ଲିୟର ଅଛି, ପୁରା ସଫା ଅଛି, ପରିଷ୍କାର ଅଛି, ସେଇଟା ହେଲା ଆପଣଙ୍କର ଗ୍ଲାସ୍ ସ୍କିନ୍। ତ ଏ ଚ୍ୟାଲେଞ୍ଜକୁ ନିଅନ୍ତୁ, ନିଶ୍ଚିତ ଭାବରେ ଆପଣ ଏ ଫେସିଆଲକୁ କରନ୍ତୁ। ଯେଉଁଦିନ ଯେଉଁ ଫେସିଆଲ ବି କରିବେ, ସେଦିନ ଟିକେ ଇଫେକ୍ଟ ଆପଣଙ୍କର ଯେତିକି ନ ଆସିବ, ଆସିବ ନିଶ୍ଚିତ।
ଯେତିକି ନ ଆସିବ, ତା ପରଦିନକୁ ଆପଣ ଦେଖିବେ ଆପଣଙ୍କର ସ୍କିନ୍ କେଉଁ ଲେବୁଲ୍ ପର୍ଯ୍ୟନ୍ତ ଯାଇଛି। ଗୋଟେ ଅଲଗା ଲେବୁଲରେ ଆପଣଙ୍କର ସ୍କିନ୍ ଦେଖାଯିବ। ଆଉ ଏଇଟା ଯେତେବେଳେ ଆପଣ ସପ୍ତାହକୁ ସପ୍ତାହକୁ କରିଚାଲିବେ, ଆଉ ଯେଉଁ ମୁଁ ଦେଖେଇଛି ରାତିର ନାଇଟ୍ କ୍ରିମ୍ ସବୁ ବ୍ୟବହାର କରି ଚାଲିବେ, ଆଉ ଯେଉଁ ସବୁ ଜିନିଷ ମୁଁ ବ୍ୟବହାର କରିକି ଦେଖାଉଛି ଆପଣଙ୍କୁ, ବନେଇକି ବୁଝଉଛି, ଦେଖାଉଛି, ଯଦି ଆପଣ ସେଇ ହିସାବରେ କରନ୍ତି, 1ରୁ 2 ମାସ ଭିତରେ ଆପଣଙ୍କର ସ୍କିନ୍ ଅଲଗା ପ୍ରକାର ହେଇଯିବ, ଗୋଟେ ଅଲଗା ଲେବୁଲରେ ଚାଲିଯିବ। ଆପଣଙ୍କ ସ୍କିନ୍ ବହୁତ ସୁନ୍ଦର, ଆପଣ ଗ୍ଲୋ କରିବେ ଆଉ ଫେୟାର ଦେଖାଯିବେ। ତ ନିଶ୍ଚିତ ଭାବରେ ଏଇ ଫେସିଆଲକୁ କରନ୍ତୁ ଆଉ ସୁନ୍ଦର ସୁନ୍ଦର କମେଣ୍ଟ ସବୁ ଆସିକି ଡ୍ରପ୍ କରନ୍ତୁ କମେଣ୍ଟ ବକ୍ସରେ। ପୁଣି ଦେଖା ହେବ ଏମିତି ଗୋଟେ ସୁନ୍ଦର ଭିଡ଼ିଓ ସହିତ। ରହୁଛି, ନମସ୍କାର।